କ୍ୟାବିନେଟ୍ରେ ଆଜି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଗୁରୁତ୍ୱପୂର୍ଣ୍ଣ 10ଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି ଏବଂ ଗୋଟିଏ ନୂଆ ସ୍କିମ୍ ଆଣିଛନ୍ତି ରାଜ୍ୟ ସରକାର, ଆଉ କ୍ୟାବିନେଟ୍ରେ ଏ ସଂକ୍ରାନ୍ତରେ ମୋହର ବାଜିଛି ଯେ ଏପଟେ 5T ଯୋଜନା ସଂକ୍ରାନ୍ତରେ ପୋଲ୍ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକରେ ଆଉ କ୍ୟାବିନେଟ୍ ବ୍ରିଫିଂରେ। ପୂର୍ବ ସରକାର ସମୟରେ କେମିତି 5T ସ୍କୁଲରେ ଅନେକ ପ୍ରକାର ଅନିୟମିତତା ହେଇଛି, ପୁରୁଣା କାନ୍ଥରେ ରଙ୍ଗ ଲଗାଯାଉଥିଲା, ଭିତ୍ତିଭୂମି ନଥିଲା, ଶିକ୍ଷକ ନଥିଲେ। ଅନ୍ୟପଟେ ଏହାକୁ ନେଇ ପୂର୍ବ ସରକାରକୁ ନିଶାନା କରିଛନ୍ତି, ଆଉ ତା ପ୍ରତିବଦଳରେ 6794 ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ ଯିବ। ଏଥିପାଇଁ ପ୍ରତ୍ୟେକ ସ୍କୁଲରେ 4ରୁ 5 କୋଟି ଟଙ୍କା ବ୍ୟୟରେ ସ୍କୁଲ ନିର୍ମାଣ ହେବ ଏବଂ 2028 ଟାର୍ଗେଟ ରଖାଯାଇଛି ସରିବା ପାଇଁ। ଏବଂ ଏହାରି ଭିତରେ ଯେତେବେଳେ ପୂର୍ବ ସରକାରଙ୍କର ଯେ ସ୍କିମ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ପଞ୍ଚାୟତରାଜ ବିଭାଗର ଯେଉଁ ଯୋଜନା ଗୁଡ଼ିକ ଚାଲିଥିଲା ତା ବାସ୍ତବରେ କେମିତି କ୍ରିୟାନ୍ୱୟନ ହେଇଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କ୍ୟାବିନେଟ୍ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ এই କ୍ୟାବିନେଟ୍ରେ ଆମେ ଦେଖିଲୁ ମୋହନ ମାଝୀ ପୂର୍ବ ସରକାରକୁ ନିଶାନା କରିଛନ୍ତି, 5T କଥା ଉଠାଇଛନ୍ତି। ଏ ତମାମ ସଂକ୍ରାନ୍ତରେ ଚର୍ଚ୍ଚା କରିବା, ଆମ ସହିତ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସୁରତ ବିଶ୍ୱାଳ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ମିହିର ଆମ ସହିତ ସାମିଲ ହୋଇଛନ୍ତି, ଆଉ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ମୀର ବାବୁ, ଆପଣଙ୍କଠାରୁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆଜି କ୍ୟାବିନେଟ୍ ବୈଠକରେ ମୋହନ ମାଝୀ 5T ସଂକ୍ରାନ୍ତରେ ଅନେକ ଟୀକା ଟିପ୍ପଣୀ ରଖିଲେ, କଟାକ୍ଷ କଲେ ଯେ ପୁରୁଣା କାନ୍ଥରେ ଆପଣଙ୍କ ସରକାର ରଙ୍ଗ ଲଗାଉଥିଲେ ଏବଂ ଅନେକ କିଛି ଧୋକା ଆପଣ ଦେଇଛନ୍ତି, କିନ୍ତୁ ସ୍କୁଲରେ ସେମିତି ଗୁଣାତ୍ମକ ବିକାଶ ହେଇନି, ଭିତ୍ତିଭୂମି ନାହିଁ, ପିଲା ପାଠ ପଢ଼ି ପାରିନାହାନ୍ତି, ଯେ ପିଲା ଗୋଟେ ମୌଳିକ ଅଧିକାରରୁ ବଞ୍ଚିତ ହେଇଛନ୍ତି। ଏବଂ ଆପଣ ଅନେକ ସମୟରେ 5Tକୁ ନେଇ ଅନେକ ତୁମ୍ଭି ତୋଫାନ କରିଛନ୍ତି, 5T ଗୋଟେ ରୂପାନ୍ତରଣ ଆଣିଛି ଓଡ଼ିଶାରେ, କିନ୍ତୁ ଆଜି ମୋହନ ମାଝୀ ସରକାର କହୁଛନ୍ତି 5T ଧୋକା।
ନାଇଁ, ଦେଖନ୍ତୁ, ମୋହନ ମାଝୀଙ୍କର ଆଜି ଯେଉଁ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଜି ତାଙ୍କର ବକ୍ତବ୍ୟ ଥିଲା ଆଫ୍ଟର ଦି କ୍ୟାବିନେଟ୍ ମିଟିଂ, ସେଥିରେ ଯଦି ଆପଣ ତାକୁ ପୁରା ଶୁଣିବେ, ପ୍ରଥମେ ସେ କହିଛନ୍ତି ଯେ କି 5T was ଧୋକା, ଯେଉଁଟା ଆପଣ କହୁଛନ୍ତି, ଏବଂ 5Tରେ ବହୁତ କଥା କୁହାହେଇଛି, କିଛି କରାହେଇନି। ଏ ଯେଉଁ ସ୍ମାର୍ଟ କ୍ଲାସରୁମ୍ ଫ୍ଲାସରୁମ୍ ସେସବୁ ଗୋଟେ ଧୋକା ଥିଲା। ସେ ଗୋଟିଏ ପଟେ କହୁଛନ୍ତି ଯେ କି କେବଳ ପୁରୁଣା କାନ୍ଥରେ ରଙ୍ଗ ମରା ହେଇଥିଲା, କିନ୍ତୁ ତା ପରବର୍ତ୍ତୀ ବକ୍ତବ୍ୟ ହେଉଛି ଯେ ପିଲାମାନେ ହରଣ ଗୁଣନ ଜାଣିନଥିଲେ, ସେମାନଙ୍କୁ ନେଇକି ସ୍ମାର୍ଟ କ୍ଲାସରୁମ୍ରେ ବସେଇ ଦିଆଗଲା, ସେମାନେ କ'ଣ ପାଠ ପଢ଼ିବେ? ତ କଥା ହେଉଛି ଯେ କି ତାଙ୍କର ଦୁଇଟା, ଗୋଟିଏ ଷ୍ଟେଟମେଣ୍ଟର ଦୁଇଟା ପାର୍ଟ, ପ୍ରଥମ ପାର୍ଟଟି ଦ୍ୱିତୀୟ ପାର୍ଟକୁ କଣ୍ଟ୍ରାଡିକ୍ଟ କରୁଛି। ଆପଣ ଦେଖନ୍ତୁ ତାକୁ, ଯେ ଗୋଟିଏ ପଟେ କହୁଛନ୍ତି ଯେ କିଛି ହେଇନଥିଲା, ଦ୍ୱିତୀୟ ପଟେ କହୁଛନ୍ତି ଯେ କି ପିଲାଙ୍କୁ ନେଇକି ସ୍ମାର୍ଟ କ୍ଲାସରୁମ୍ରେ ବସେଇ ଦିଆଗଲା ଏବଂ କେବଳ ରଙ୍ଗ ମରାଯାଉଥିଲା। ଆଜି ରଙ୍ଗ ମାରିବା କାମରେ ସ୍ପେଶାଲିଷ୍ଟ କିଏ ହେଇଛି ସାରା ଓଡ଼ିଶା ଆପଣ ଯଦି ସାମାଜିକ ଗଣମାଧ୍ୟମ ଖୋଲିଦେଲେ ଆପଣ ଜାଣିପାରିବେ ଯେ ରଙ୍ଗ ମାରିବାରେ ସ୍ପେଶାଲିଷ୍ଟ କିଏ, କିଏ ଏଠି ଆମର ରଙ୍ଗ ମିସ୍ତ୍ରୀ ରହିଛନ୍ତି ଓଡ଼ିଶାରେ। ଏବଂ coming to the issue of 5T, ଆପଣ ଦେଖନ୍ତୁ 5Tରେ ଯେଉଁଟା କୁହାଯାଇଥିଲା, ଯେଉଁଟା କାର୍ଯ୍ୟ କରାଯାଇଥିଲା, 8500 ହାଇସ୍କୁଲକୁ ଟ୍ରାନ୍ସଫର୍ମ ହେଇଥିଲା ଏବଂ ସେଥିରେ ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ସେଥିରେ କମ୍ପ୍ୟୁଟର ଶିକ୍ଷା ଏବଂ ଇତ୍ୟାଦି ଇତ୍ୟାଦି ସବୁ ଆବଶ୍ୟକୀୟ ଶିକ୍ଷାକୁ ଏବେ ଦେଖନ୍ତୁ, ଏବେ କୁହାଯାଉଛି ଯେଉଁ AI ଶିକ୍ଷା ଦିଆଯିବ, ସେ ସବୁ କଥା 5Tରେ।
କିନ୍ତୁ ମୋହନ ମାଝୀଙ୍କର ଏଇ ଉକ୍ତି ଥିଲା ଯେ ଟିକେ ମୁଁ ଖାଲି ଟିକେ ଉଚ୍ଚ ବିଦ୍ୟାଳୟ ବା ଫିଡର ସ୍କୁଲ ପାଇଁ କୌଣସି କିଛି କରିନାହାନ୍ତି ଆପଣମାନେ, ଆପଣଙ୍କ ସରକାର।
ମୋତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ମୁଁ ସେଇ କଥା କହୁଛି, ମୁଁ ସେଇ କଥାକୁ ଆସୁଛି, ମୁଁ ସେଇ କଥାକୁ ଆସୁଛି ଜ୍ୟୋତି ବାବୁ। ସେଥିରେ ସ୍ପଷ୍ଟ ଭାବରେ କୁହାହେଇଥିଲା, ଆପଣ ଗଣମାଧ୍ୟମର ପ୍ରତିନିଧି, ଆପଣ ଜାଣିଛନ୍ତି ଯେ କି ପ୍ରଥମେ ହାଇସ୍କୁଲ କରାଯାଉଛି ଏବଂ ପରେ ତାପରେ ସେକେଣ୍ଡ ଫେଜ୍ରେ ପ୍ରାଇମେରୀ ସ୍କୁଲର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ପ୍ରାଇମେରୀ ସ୍କୁଲରୁ ଇଏ ହେବ। କିନ୍ତୁ ମୁଖ୍ୟ ଦେଖନ୍ତୁ, ଯେହେତୁ ଗୋଟିଏ ବ୍ୟାକ୍ ବୋନ୍ ହେଉଛି ହାଇସ୍କୁଲ, ସେଥିପାଇଁ ହାଇସ୍କୁଲରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ ଆଜି ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ରିପୋର୍ଟ ଦେଖାଇବାକୁ ଚାହିଁବି, କ୍ୟାମେରାକୁ ଟିକେ ପକାଇବାକୁ ଚାହିଁବି, ଫୋକସ୍ କରିବି ଯେ ଏଇଟା ହେଉଛି ଗୋଟେ ସମ୍ବାଦପତ୍ରରେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିପୋର୍ଟ ଏଇଟା, ଯେ ଓଡ଼ିଶାକୁ 2023-24ରେ ଯେତେବେଳେ ସାରା ଭାରତବର୍ଷରେ ସ୍କୁଲରେ ଡ୍ରପ୍ ହେଉଛି, ସେତେବେଳେ ଓଡ଼ିଶା 1 ଲକ୍ଷ ଷ୍ଟୁଡେଣ୍ଟ ଅଧିକା ଏନରୋଲମେଣ୍ଟ କରିଛି।
ଏବଂ ଇଏ ହେଉଛି 5Tର ରେଜଲ୍ଟ।
ଓକେ, କିନ୍ତୁ ଏସବୁ ତ ଆମେ ମଧ୍ୟ ଏକଥା ଦେଖିଛୁ, ଓଡ଼ିଶାରେ ଡ୍ରପ୍ ଆଉଟ୍ ହାର ସଂଖ୍ୟା ମଧ୍ୟ ଉଦ୍ବେଗଜନକ, ଯାହାକୁ ନେଇ ଅନେକ ସମୟରେ ଚିନ୍ତା ପ୍ରକଟ କରାଯାଇଛି।
ଆପଣ ଦେଖନ୍ତୁ, ଆପଣ ନା ଦେଖନ୍ତୁ, ଯୋଉ ଡ୍ରପ୍ ଆଉଟ୍ ଯୋଉ ଡ୍ରପ୍ ଆଉଟ୍ କଥା କୁହାଯାଉଛି, ସେ ଯୋଉ ଡ୍ରପ୍ ଆଉଟ୍ କଥା କୁହାଯାଉଛି, ସେଇଥିରେ ଯୋଉ ପ୍ରାଇଭେଟ ଏନରୋଲମେଣ୍ଟକୁ ତାକୁ ନିଆଯାଇ ନାହିଁ ଡେଲିଭରେଟଲି।
ମିହିର ବାବୁ, ଫେରୁଛି ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଓକେ, ଫେରୁଛି। ଓକେ ଓକେ, ପୁରା ବିସ୍ତୃତ ଆଲୋଚନା କରିବା ଦ୍ୱିତୀୟ ପର୍ଯ୍ୟାୟରେ। ମିହିର ବାବୁ, ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବି। ସୁରତ ବାବୁ, ଯେଉଁ 5Tର କଥା କୁହାଯାଉଛି, 5T school versus ଆଜି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ସରକାର କରିବା ପାଇଁ ଯାଉଛନ୍ତି 6794 ପଞ୍ଚାୟତରେ। ଗୋଟିଏ ଉଦ୍ଦେଶ୍ୟ ମୋହନ ମାଝୀ ଆଜି ସ୍ପଷ୍ଟ ଭାବେ କହିଲେ ଯେ ଆମେ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରିତ କରିବା ପାଇଁ ଚାହୁଁଛୁ, କାରଣ କେଉଁଭଳି ଭାବରେ ପ୍ରାଥମିକ ଯେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ପୂର୍ବ ସରକାର ସମୟରେ ଯାହା କରିବାର ଥିଲା କିନ୍ତୁ କିଛି ହେଇନି, ତେଣୁ ଆପଣଙ୍କ ସରକାର କହୁଛନ୍ତି କରିବା ପାଇଁ, କିନ୍ତୁ ମିହିର ବାବୁ କହୁଛନ୍ତି ଯେ 5T ବହୁତ କିଛି ରୂପାନ୍ତରିତ ଆଣିଛି ଓଡ଼ିଶାରେ।
କଥା ହଉଛି, ମିହିର ବାବୁ ତ କହିବାକୁ ବାଧ୍ୟ, କାରଣ ତାଙ୍କ ମୁଖିଆ ବି କହୁଛନ୍ତି ଯେ ତାଙ୍କର ଯୋଉ ବାବୁ 5T ବିଭାଗର ମୁଖିଆ ଥିଲେ, ସିଏ କୁଆଡ଼େ ଭଲ ଲୋକ ବୋଲି ତାଙ୍କ ମୁଖ୍ୟ କହୁଛନ୍ତି ଦଳର। ତେଣୁ ମିହିର ବାବୁ ଯିବେ କୁଆଡ଼େ, କହିବେ ସେ କଥା। କିନ୍ତୁ ଆପଣ ଆମେ ସମସ୍ତେ ମିଶିକିରି ଦେଖିପାରିଲେନି ସେ 5Tଟା କ'ଣ, ସେଥିରେ କ'ଣ ହେଲା, ସେ ସ୍ମାର୍ଟ ସ୍କୁଲ କୋଉଠି ହେଇଥିଲା, ତା ଦେହରେ ଭିନ୍ନତା କ'ଣ ଥିଲା। କାନ୍ଥ ଭିତ୍ତିଭୂମି ପ୍ରସ୍ତୁତ ନ କରି ତା ଦେହରେ ରଙ୍ଗ ବୋଳିବା ଯାହା, ଫିଡର ସ୍କୁଲ ନଥାଇ ସ୍ମାର୍ଟ ସ୍କୁଲ ପ୍ରଚାର କରିବା ସେଇଆ। ଟୋଟାଲ ଯୋଜନା ପ୍ରଚାର ସର୍ବସ୍ୱ ଥିଲା। ଶିକ୍ଷକ ନିଯୁକ୍ତି, ପାଠପଢ଼ାର ଗୁଣାତ୍ମକ ମାନ, ସ୍କୁଲ ଇନ୍ସପେକ୍ସନ, ଏ କଥାକୁ ଧ୍ୟାନ ନ ଦେଇ କେବଳ ରଙ୍ଗ ମାରି ଏତିକିଟା ସ୍କୁଲ ଟ୍ରାନ୍ସଫର୍ମେସନ ହେଇଗଲା। ଏ ଯୋଉ ପ୍ରଚାର ନିର୍ବାଚନ ବେଳେ, ୟାଠୁ ଅଲଗା କଥା କିଛି ନଥିଲା। ପ୍ରତ୍ୟେକ ଯୋଜନା, ଯେତେଟା ଯୋଜନା ସେ କରିଛନ୍ତି, କେବଳ ପ୍ରଚାର ହଉଥିଲା। ଲୋକ ଖୋଜୁଥିଲେ ଯୋଜନାଟା କଣ, ଯେମିତି ପିଠା, ଲୋକ ପିଠା ବୋଲେ କଣ, ଶେଷ ପର୍ଯ୍ୟନ୍ତ ଯୋଜନା ଆଇଲା, ଯୋଜନା ଗଲା, ଲୋକ ବୁଝିପାରିଲେନି ସେ ପିଠାଟା କଣ। ଏଇଭଳି ଅନେକ ଯୋଜନା। ସେ 5T ବୋଲେ ଜଣେ ବଡ ଲୋକ କିଏ ସେ 5Tର ମୁଖିଆ ଅଛନ୍ତି ଏବଂ ସିଏ କହୁଛନ୍ତି ମାନେ କେହି କିଛି ଅବଜେକ୍ସନ କରିପାରିବେନି। କିନ୍ତୁ ତାର ମୂଳ ଭିତ୍ତିଭୂମି କଣ, କୋଉ ଉଦ୍ଦେଶ୍ୟରେ ହେଇଥିଲା? ଯଦି ଶିକ୍ଷକ ନଥିବେ, 5ଟା ଶ୍ରେଣୀରେ ଗୋଟିଏ ଟିଚର ଥିବ, ସେ ତ ପିଲାଙ୍କୁ ସମ୍ଭାଳୁ ସମ୍ଭାଳୁ ତାକୁ ବେଳ ଗଲା। ସେଠି ସେ ପିଲା ଉତ୍ତୀର୍ଣ୍ଣ କଣ କରିବେ? ସେ ପିଲା ହାଇସ୍କୁଲକୁ କଣ ଯିବ? ତାର କ୍ୱାଲିଟି ଅଫ ଏଜୁକେସନ କଣ ହେଲା? ଏ କଥାକୁ ମୋତେ ଧ୍ୟାନ ଦେଲେ ନାହିଁ। ଅର୍ଥ ଗତ ଦୀର୍ଘଦିନ ନିରଙ୍କୁଶ ଶାସନ ଭିତରେ ଧ୍ୟାନ ନ ଦେବାରୁ ଗୁଣାତ୍ମକ ମାନ ହ୍ରାସ ପାଇଲା, ବାଧ୍ୟ ହୋଇକରି ଗାର୍ଡିଆନ ମାନେ ପବ୍ଲିକ ସ୍କୁଲ।
ଓକେ, ସୁରତ ବାବୁ, ଆପଣ କହୁଛନ୍ତି ଯେ ପୂର୍ବ ସରକାର କହୁଛି ଯେ ଆମେ 8000 ସ୍କୁଲକୁ ରୂପାନ୍ତରିତ କରିଛୁ, ଆପଣ କହୁଛନ୍ତି କିଛି ହେଇନି ସ୍କୁଲ ଗୁଡ଼ିକରେ।
ଶୁଣନ୍ତୁ, ସେଇ କହିଲି ପରା, ଯୋଉ 8000କୁ ସେ ସଂଖ୍ୟାରେ ପ୍ରକାଶ କରୁଛନ୍ତି, ସେଥିରେ ଆମ ଗାଁ ସ୍କୁଲ ଅଛି, ଆପଣଙ୍କ ଗାଁ ସ୍କୁଲ ଅଛି, ହେଇଛି କଣ ତା ଦେହରେ? କାନ୍ଥ ପରା ରଙ୍ଗ ମାରିଲା ପରେ କାନ୍ଥ ଭାଙ୍ଗିଲା, ପିଲାଙ୍କ ଉପରେ ପଡିଲା, ଛାତ ପଡିଲା, ରଙ୍ଗ ମାରା ସରିଥିଲା, ସ୍ମାର୍ଟ ସ୍କୁଲ ଘୋଷଣା ହେଇଯାଇଥିଲା, ସେଇଥିରୁ କାନ୍ଥ ପଡିଲା, ଛାତ ପଡିଲା, ଗେଟ୍ ଭାଙ୍ଗିଲା। ଏଇଟା ହଉଛି ତାର ପ୍ରକୃଷ୍ଟ ପ୍ରମାଣ ଯେ ସେ କେତେ ଆନ୍ତରିକ ସହିତ କଣ କରିଥିଲେ। ନା ଭିତ୍ତିଭୂମି ଅଛି, ନା ଶିକ୍ଷାର ମାନଦଣ୍ଡ ବଢେଇବାରେ ଆଭିମୁଖ୍ୟ ଅଛି।
ଓକେ
ତେଣୁ କେବଳ ପ୍ରଚାର ନାଁରେ ରହିଲା 5T school.
okay, ଯେ 5T ବାସ୍ତବରେ ଗୋଟେ ପ୍ରଚାର କାର୍ଯ୍ୟକ୍ରମ ଥିଲା।
ଏବେ ଯୋଉ ସରକାର ଯୋଜନା ଆଣିଲେ, ଆଜି ଯୋଉ କଥା ଆପଣ ଗୋଦାବରୀଶ ମିଶ୍ର ଯୋଉ ବନ ବିଦ୍ୟାଳୟ।
କିଛି ତ ରବି ଦାସ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ମୋହନ ମାଝୀ ଆଜି ଯେଉଁଭଳି ଭାବରେ କ୍ୟାବିନେଟ୍ ବ୍ରିଫିଂ ସମୟରେ 5Tକୁ କହିଲେ ଏକ ଧୋକା, ଯେ କିଛି ବି ହେଇନି, ଖାଲି ରଙ୍ଗ ମରାଯାଇଛି ଏ ଯୋଜନାରେ।
ନାଇଁ, ମୁଁ ଦେଖୁଛି ଆଜି ମୋହନ ଚରଣ ମାଝୀଙ୍କ ସରକାର, ମୁଁ ଭାବୁଛି ଶିକ୍ଷା ସମ୍ପର୍କରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ଯେକୌଣସି ଲୋକ, ମୁଁ ଯେ ଶିକ୍ଷା ସମ୍ପର୍କରେ ମୋର ଯେହେତୁ ବହୁତ ଆଗ୍ରହ ଅଛି, ମୁଁ ସେଥିରେ ଖୁସି ଯେ ପ୍ରାଥମିକ ଶିକ୍ଷାଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେମିତି କହିଲେ, ବିଜେଡ଼ି କହିଲେ 5T ସେମାନେ ହାଇସ୍କୁଲକୁ ଇମ୍ପୋର୍ଟାଣ୍ଟ, ତାକୁ କଟାକ୍ଷ କରିବା ଆଉ ସେ ମୁଖ୍ୟମନ୍ତ୍ରୀ କରିପାରନ୍ତି, କିନ୍ତୁ ହାଇସ୍କୁଲକୁ ସେମାନେ ଗୁରୁତ୍ୱ ଦେଇଥିଲେ ହାଇସ୍କୁଲ। କିନ୍ତୁ ପ୍ରାଥମିକ ଶିକ୍ଷା ନହେଲେ ହାଇସ୍କୁଲର କିଛି ମାନେ ଅଛି କି? ଯେ ପ୍ରାଥମିକ ଶିକ୍ଷାକୁ ଆପଣ ବିଗାଡ଼ି ଦେବେ, ଯେଉଁଟା ବିଗାଡ଼ି ଦେଇଛନ୍ତି ବୋଲି ଭାବୁଛି। କାହିଁକିନା ଦେଖନ୍ତୁ, ଗାଁ ଗହଳିରେ ମଧ୍ୟ, ଗାଁରେ ଛୋଟ ଛୋଟ ଟାଉନରେ ଯେଉଁଠି 10,000 15,000 ଲୋକ ବି ରହୁଛନ୍ତି, ସେଠି 3ଟା ବେସରକାରୀ ପ୍ରାଇଭେଟ୍ ସ୍କୁଲ ତିଆରି ହେଲାଣି। କାହିଁକି? କାହିଁକିନା ସରକାରୀ ସ୍କୁଲ ଉପରେ ଲୋକଙ୍କର ଭରସା ତୁଟି ଯାଇଛି। ଲୋକ ପ୍ରଥମ ଶ୍ରେଣୀ ମଧ୍ୟ, ମାନେ ଶିଶୁ ଶ୍ରେଣୀ ମଧ୍ୟ ପିଲା ଆଉ ସରକାରୀ ସ୍କୁଲକୁ ଯିବାକୁ ଚାହୁଁନାହାନ୍ତି। ଏଇ ଅବସ୍ଥା ହେଇଛି। ତେଣୁ ସେଇଟା ବଦଳିବା ଦରକାର। କେମିତି ବଦଳିବ? ଏଇ ବଦଳିବା ମୁଁ ଭାବୁଛି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି ଆଜି, ଯେ ପ୍ରାଥମିକ ସ୍କୁଲକୁ ସର୍ବାଧିକ ଗୁରୁତ୍ୱ ଦେଇ ପ୍ରତ୍ୟେକ ପଞ୍ଚାୟତରେ, ଆଗରୁ ସେ ଥିଲା, ଆପଣ ମନେ ରଖିଥିବେ ଆମମାନେ ଯେତେବେଳେ ପଢ଼ୁଥିଲୁ ସେ ମଡ଼େଲ ସ୍କୁଲ ସିଷ୍ଟମ୍ ଥିଲା ପଞ୍ଚାୟତ ମାନଙ୍କରେ, କିନ୍ତୁ ତାକୁ ଧୀରେ ଧୀରେ ନଷ୍ଟ କରିଦେଲେ। ମୁଁ ନିଜ ଗାଁ କଥା ମୁଁ କହିବି, ମୋ ଗାଁରେ 8 ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି।
ମୁଁ ସେଇ ସ୍କୁଲରେ ପାଠ ପଢ଼ିଥିଲି, ପଞ୍ଚମ ଯାକେ ଥିଲା, ତାପରେ 8 ଶ୍ରେଣୀ ହେଇଛି। କିନ୍ତୁ 8ଟା ଶ୍ରେଣୀ ପାଇଁ ଯଦି ଆପଣ 4 ଜଣ ଶିକ୍ଷକ ରଖିଲେ, 4 ଜଣ ଶିକ୍ଷକ ରହିଲେ, 4 ଜଣ ଶିକ୍ଷକ ରଖିଲେ,
ଶ୍ରୀଯୁକ୍ତ ରବି ଦାସ, ଟିକେ ଗୋଟିଏ କଥା ଯେ ଆମେ ଦେଖିଥିଲୁ ପୂର୍ବ ସରକାର ସମୟରେ ଯେତେବେଳେ ଗାଁରେ ସ୍କୁଲ ଗୁଡ଼ିକ ଥିଲା, ପିଲା ହେଉନଥିଲେ, ସେତେବେଳେ ବାଧ୍ୟ ହୋଇକି ପୂର୍ବ ସରକାର ପ୍ରାଥମିକ ସ୍କୁଲ ଗୁଡ଼ିକୁ ମଧ୍ୟ ବନ୍ଦ କରୁଥିଲେ। ଏବେ ନୂଆ ସରକାର ଯେ ଗାଁକୁ ଫୋକସ୍ କରିଛନ୍ତି, ଗାଁର ହଁ।
ଏକ୍ଜାକ୍ଟଲି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେଇଟା। ସବୁଠୁ ବଡ଼ କଥା, ମୋ ନିଜ ଗାଁରେ 8ଟା ଶ୍ରେଣୀ, 4ଟା 8ଟା ଶ୍ରେଣୀ, 4 ଜଣ ଶିକ୍ଷକ, 4 ଜଣ ଶିକ୍ଷକ, ଆଉ ଗୋଟିଏ ଶିକ୍ଷକ ତ ସବୁବେଳେ ଆବସେଣ୍ଟ ରହିବ, 3ଟା ଶିକ୍ଷକ 8 କ୍ଲାସ୍ ସମ୍ଭାଳିବେ କି? 5ଟା ଶ୍ରେଣୀର ପିଲା ବାହାରେ ବୁଲିଲେ କ'ଣ ପାଠ ପଢ଼ିବେ ସିଏ? ତେଣୁ ସେଇ ସକାଶେ ପିଲାମାନେ ଗାଁ ସରକାରୀ ସ୍କୁଲକୁ ଯିବାକୁ ଯାହାର ଟିକେ ସ୍ୱଚ୍ଛଳ ଯିଏ ଟିକେ ସିଏ ପିଲା ପଠଉନି, ଏତେ ଖରାପ ଅବସ୍ଥା ହେଇଛି। ତାକୁ ପ୍ରଥମେ ସୁଧାରିବା ଅତି ଜରୁରୀ। ମୁଁ 5T କି ସିଏ ଯେପରି 5T କିଛି ସ୍କୁଲ ହେଇଛି ହାଇସ୍କୁଲ, କିନ୍ତୁ ପ୍ରଥମ ପ୍ରାଥମିକ ଶିକ୍ଷା ନହେଲେ, ସରକାରୀ ସ୍କୁଲ ପ୍ରତି ଆଦର ନ ବଢ଼ିଲେ ଏ ବ୍ୟବସ୍ଥାର କିଛି ମାନେ ନାହିଁ।
ଓକେ, ଶ୍ରୀଯୁକ୍ତ ମିହିର ରାୟ, ଯେ ଖାଲି 5T ନୁହେଁ, ଆଜି ମଧ୍ୟ ଓକେ ଶ୍ରୀଯୁକ୍ତ ରବି ଦାସ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବି।
ତେଣୁ ମୁଁ ଭାବୁଛି ଆଜି ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗୋଟିଏ ନିଷ୍ପତ୍ତି ଆଉ ସ୍ୱାସ୍ଥ୍ୟ ବିଷୟରେ
ଶ୍ରୀଯୁକ୍ତ ମିହିର ରାୟ, ଆଜି ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା ଏକଥା ମୋହନ ମାଝୀ କହିଲେ, ଏ ଯୋଜନାର ସଂଜ୍ଞା କ'ଣ ଜଣାପଡ଼ିଲାନି, ଏ ଯୋଜନାର କାର୍ଯ୍ୟକାରିତା କ'ଣ ଜଣାପଡ଼ିଲାନି, ଖାଲି ହେଉଛି ଠିକାଦାରକୁ ପୋଷିବା ଏ ଯୋଜନାର ଉଦ୍ଦେଶ୍ୟ ଥିଲା।
ନାଇଁ, ଦେଖନ୍ତୁ, ମୁଁ ଟିକେ ଆପଣଙ୍କ ଏଇ ପ୍ରଶ୍ନ ଆସିବା ପୂର୍ବରୁ ରବି ଭାଇଙ୍କ କଥା ଟିକେ କହିଦେବି। ରବି ଭାଇ ଯେଉଁ କହିଲେ ଯେ କି ପ୍ରାଥମିକ ଶିକ୍ଷାକୁ ବିଗାଡ଼ି ଦେବେ, ପ୍ରାଥମିକ ଶିକ୍ଷାକୁ କିଛି ବିଗାଡ଼ା ଯାଇନି। ପ୍ରାଥମିକ ଶିକ୍ଷା ଯେଉଁଟା ସ୍କୁଲ ଡ୍ରପ୍ ଆଉଟ୍ କଥା ଯେଉଁଟା କହୁଛନ୍ତି ଯେ କି ଇଏରେ ଆପଣ ଯେଉଁ ରିପୋର୍ଟ ମୁଁ ଦେଖାଉଥିଲି ଆପଣଙ୍କୁ, ଏଇ ଯେଉଁ ରିପୋର୍ଟ ଦେଖାଉଥିଲି, ଯେଉଁ ସେ ଓଡ଼ିଶା ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ରେ ଯେଉଁଟା ରିପୋର୍ଟ ଆସିଛି, ସାରା ଭାରତବର୍ଷରେ ଯେତେବେଳେ ମାନେ ସରକାରୀ ସ୍କୁଲରେ ଯେଉଁ ଆଡ଼ମିସନ୍ କମିଯାଉଛି, ସେତେବେଳେ ଓଡ଼ିଶାରେ ସରକାରୀ ସ୍କୁଲର ଆଡ଼ମିସନ୍ 2023-24ରେ ବୃଦ୍ଧି ପାଇଛି। ତେଣୁକରି ଇଏ ହେଉଛି ସରକାରୀ ତଥ୍ୟ, ମୁଁ ଏଇଟା ମୋ ଇଏରୁ କହୁନି, ମୋର କହିବା ନା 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 ନାଇଁ, ଭୁଲି ଯାଇନୁ, ଆଦୌ ଭୁଲି ଯାଇନୁ।
କିନ୍ତୁ ଶ୍ରୀଯୁକ୍ତ ରବି ଦାସଙ୍କର ପଏଣ୍ଟ ଥିଲା ଯେ ଆପଣ ହାଇ ସ୍କୁଲକୁ ରୂପାନ୍ତରିତ କରୁଥିଲେ, କିନ୍ତୁ ପ୍ରାଥମିକ ସ୍କୁଲକୁ ଭୁଲି ଯାଉଥିଲେ। ହଁ,
ଆପଣମାନେ ନିଜେ ରବି ଭାଇ ହେଲେ ଗଣମାଧ୍ୟମର ବ୍ୟକ୍ତିତ୍ୱ, ଆପଣ ବି ନିଜେ ଗଣମାଧ୍ୟମର ବ୍ୟକ୍ତିତ୍ୱ। ଆମର ଯେଉଁଟା ପ୍ରାୟୋରିଟି ଯେଉଁଟା କହୁଛନ୍ତି, ପ୍ରାୟୋରିଟି ନିଶ୍ଚିତ ଭାବରେ ଆମେ ହାଇସ୍କୁଲରୁ ଆରମ୍ଭ କରିଥିଲୁ ଏବଂ କ୍ଲିଅର କଟ୍ କୁହାଯାଇଥିଲା ଯେ କି ଆମର
ମୁଁ କହିଲି ପରା,
ଓକେ, କିନ୍ତୁ ମିହିର ବାବୁ, ମୋର ଗୋଟେ ପଏଣ୍ଟ ଥିଲା, ଓକେ, ଯେଉଁ ଆମ Odisha ନବୀନ ଓଡ଼ିଶା।
ନେକ୍ସଟ ଟାର୍ଗେଟ ହେଉଛି ପ୍ରାଇମେରୀ ସ୍କୁଲ। ଆଉ କମିଂ ଟୁ the ଇସ୍ୟୁ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଯେଉଁ ଆରମ୍ଭ କରାଯାଇଥିଲା ଏବଂ ସେ ଯୋଜନାରେ ସେଇଟା ପଞ୍ଚାୟତ, ପ୍ରତି ପଞ୍ଚାୟତକୁ ଏମ୍ପାୱାର କରାଯାଇଥିଲା ଯେ ପ୍ରତି ପଞ୍ଚାୟତ ତାର ନିଜସ୍ୱ ଡିସିସନ୍ ନେଇକି ସେମାନେ ଖର୍ଚ୍ଚ କରିବେ। ଏଇଟା ଗୋଟେ ପ୍ରଥମ କଥା ହେଉଛି ଗୋଟେ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର ଗୋଟେ ପ୍ରୋସେସ୍ ଥିଲା ଏବଂ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଦିଆଯାଇଥିଲା ଏବଂ ସେଥିରେ ଯେଉଁ ଗାଇଡ଼ଲାଇନ୍ ଥିଲା, ଯେଉଁଟା ଜଗନ୍ନାଥ ସଂସ୍କୃତି କୁହନ୍ତୁ ଆପଣଙ୍କର, ତାର ଗାଇଡ଼ଲାଇନ୍ ପୁରା ସ୍ପଷ୍ଟ ଥିଲା।
ଓକେ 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 ଓକେ, ସୁରତ ବାବୁ, ଯେ ଆପଣ ଏବେ ଓକେ, ମୁଁ ଫେରୁଛି, ସମୟ ଟିକେ କମ୍ ଅଛି।
ଆପଣ ନାଇଁ, ଟିକେ ଟିକେ ମୋତେ ଗୋଟେ ମିନିଟ୍ ଟିକେ ସାରିବାକୁ ଦିଅନ୍ତୁ, ଗୋଟେ ମିନିଟ୍, ଆପଣ ଟିକେ ଗୋଟେ ମିନିଟ୍।
ମିହିର ବାବୁ ଟିକେ ସହଯୋଗ କରିବେ, ଟିକେ ସହଯୋଗ କରିବେ ମିହିର ବାବୁ, ଟିକେ ସମୟ କମ୍ ଅଛି।
କିନ୍ତୁ
ସୁରତ ବାବୁ, ଯେଉଁ କଥା କୁହାଯାଉଛି ଯେ ପୂର୍ବ ସରକାରଙ୍କର ଯୋଜନାକୁ ପରିବର୍ତ୍ତନ କରୁଛନ୍ତି, ରଙ୍ଗ ଦେଉଛନ୍ତି, ଯେଉଁ କଥା ବିଜୁ ଜନତା ଦଳ ଲଗାତାର ଭାବେ କହୁଛି।
ନାଇଁ, ପୁରା କ୍ୱାଲିଟେଟିଭ ପରିବର୍ତ୍ତନ, ଗୁଣାତ୍ମକ ପରିବର୍ତ୍ତନ ହଉଛି, ଉନ୍ନତି ଉଦ୍ଦେଶ୍ୟରେ ପରିବର୍ତ୍ତନ ହଉଛି। ସେ ଯୋଉ 50 ଲକ୍ଷ ଦେଲେ ବୋଲି କହିଲେ, ଇଲେକ୍ସନ ଆଗରେ ଅଛି, 5 ଜଣ ବିଜେଡି କର୍ମୀ କେମିତି ଉପକୃତ ହେବେ ସେଟା ଡିଜାଇନଟା ଭଲ କରି କରିଥିଲେ ବୋଲି କହିଲେ। ସେ ସ୍କୁଲ ଶିକ୍ଷା ସାର୍ଟିଫିକେଟ ଧରିକିରି ଆମେ ଭଲ ପଢଉଛୁ। ତ ମୁଁ ପଚାରିବି, ଯୋଉ ସ୍କୁଲ ଗୁଡାକ ବନ୍ଦ ଘୋଷଣା ହେଲା, ଏ ସ୍କୁଲ ଚାଲିବନି, ପିଲା ହଉନାହାନ୍ତି, ସେ ସାର୍ଟିଫିକେଟ କିଏ କାହାର? କୋଉ ସରକାର କହିଲା ସ୍କୁଲ ବନ୍ଦ ହବ ବୋଲି? ସେମିତି ଆମ ଓଡ଼ିଶା ନବୀନ ଓଡ଼ିଶା ବା ନୂଆ ଓଡ଼ିଶା ଯୋଉ କହିଲେ, ସେ ତାଙ୍କ ଦଳ ବାଲା ଜାଣିଲେ, ଓଡ଼ିଶା ଲୋକ ବୁଝିପାରିଲେନି ଏଟା କଣ, ଏଟା ଏ ଯୋଜନାରେ କାହାର କଣ ଅଗ୍ରଗତି ହେଲା। ଏବେ ଯୋଉ ସରକାର ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା କରିଛନ୍ତି, ଆପଣ ଦେଖିବେ ଯେଭଳି ଭାବରେ ମାଇନ୍ୟୁଟଲି ଦେଖାଯାଇଛି କଣ କଣ ବିକାଶ ହବ, ବଗିଚା, ଖେଳ ପଡିଆ, ଟୁରିଷ୍ଟ ସ୍ପଟ ଡେଭଲପମେଣ୍ଟ ହବ, ଲାଇବ୍ରେରୀ ହବ ଗାଁରେ।
ସେଇଥିରେ ନାଁଟା ଚେଞ୍ଜ କରିଦେଇଛନ୍ତି କିନ୍ତୁ
ନରେନ୍ଦ୍ର ମୋଦି ପ୍ରଥମେ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଇଥିଲେ, ଗୁଜୁରାଟରେ ଯୋଉ ଟାଇପର ବିକାଶ ଆରମ୍ଭ କରିଥିଲେ, ଏବେ ମୋହନ ମାଝୀ ସରକାର ସେଇ ଫର୍ମୁଲାରେ ଓଡ଼ିଶାରେ ଗାଁକୁ ପଞ୍ଚାୟତକୁ ସମୃଦ୍ଧ କରିବା ପାଇଁ, ବିକାଶ କରିବା ପାଇଁ କ୍ଲିୟର ଯୋଜନା ଆରମ୍ଭ କରିଛନ୍ତି। ଏଇଟା ସେମାନେ ବୁଝିପାରିବେନି, କାରଣ ସେମାନେ ପ୍ରଚାର କରୁଥିଲେ, କେବଳ ପ୍ରଚାର ଭିତରେ ଥିଲା, ସେ ଯୋଜନା କେହି ଜାଣିପାରିଲେନି ଶେଷ ପର୍ଯ୍ୟନ୍ତ ଏ ଯୋଜନାଟା କଣ, କେବଳ ଦଳୀୟ କର୍ମୀ ଆଉ ତାଙ୍କର କଣ୍ଟ୍ରାକ୍ଟର।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ଲାଷ୍ଟ କମେଣ୍ଟ, ଯେଉଁ ନୂଆ ଯୋଜନା ଆସୁଛି ବିକଶିତ ଗାଁ ବିକଶିତ ଓଡ଼ିଶା, ଯେ ପଲ୍ଲୀ ସଭା କରାଯିବ, ଲୋକଙ୍କର ଅଧିକାର ସେଠି ଚୟନ ହେବ, ସେ ଯୋଜନା କ'ଣ ହେବ, ସବୁକିଛି ଗାଁରେ ନିଷ୍ପତ୍ତି ହେବ।
ସେଇଟା ତ ହେବା କଥା।
ଇଭିନ୍ ଆମ ଓଡ଼ିଶା ନବୀନ ଓଡ଼ିଶା ଯେତେବେଳେ କଲେ, ସେ କହିଲେ ପଞ୍ଚାୟତକୁ ଏମ୍ପାୱାର କରିବା ପାଇଁ, କିନ୍ତୁ ପଞ୍ଚାୟତକୁ କାହିଁ ଅର୍ଥ ଦିଆହେଇ ପଞ୍ଚାୟତକୁ କ୍ଷମତା ଦିଆଗଲାନି? କିଏ ନିଷ୍ପତ୍ତି ନେଲା? କ'ଣ କାମ ହେବ କିଏ ନିଷ୍ପତ୍ତି ନେଲା? ଏବଂ ଯେଉଁ ଗାଁର ଭାଗିଦାରୀ, ପଲ୍ଲୀ ସଭାର ଭାଗିଦାରୀ, ସେଇଟା ହେଲା କି? କିନ୍ତୁ କଥା ହେଉଛି, ଗତ ସରକାର ଯେ କିଛି କରିନାହାନ୍ତି ତା ନୁହେଁ, ଯେଉଁମାନେ କହୁଛନ୍ତି ସେଇଟା ଭୁଲ।
ପଲ୍ଲୀ ସଭା ବନ୍ଦ କରିଦେଲେ।
ଗତ ସରକାର ବେଳେ ଅନେକ କାମ ବି ହେଇଛି, ଯେଉଁଥିପାଇଁ 24 ବାର ସରକାର ସେମାନେ ପାଇଲେ। କିନ୍ତୁ ଏଇ ଯେଉଁ କାର୍ଯ୍ୟ ନବୀନ ଓଡ଼ିଶା ଗଲା ପୂର୍ବରୁ ଯେଉଁ କାର୍ଯ୍ୟ ଗଲା, ନିର୍ବାଚନ ପୂର୍ବରୁ କଲେ, ସେଇଟା କେଉଁ ହିସାବରେ ପଞ୍ଚାୟତକୁ ଏମ୍ପାୱାର କଲା ବୁଝିପାରୁନି। ପଞ୍ଚାୟତ ଏମ୍ପାୱାରମେଣ୍ଟ ହେଲା କି?
ନିଶ୍ଚିତ ଭାବରେ ଯେ ଏଇ ଯେଉଁ ଯୋଜନା ସବୁ ଆସୁଛି ତା ଆଗାମୀ ଦିନରେ କେମିତି କାର୍ଯ୍ୟାନ୍ୱୟନ ହେଉଛି ତା ଉପରେ ମଧ୍ୟ ନଜର ରହିବ।
ପଞ୍ଚାୟତକୁ ଦିଆଯାଇଥିଲା କି? ପଞ୍ଚାୟତକୁ ଅଧିକାର ଦିଆହେଇଥିଲା କି?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ମିହିରା ଏବଂ ସୁରତ ବିଶ୍ୱାଳ ଆପଣଙ୍କର ମତାମତ ପାଇଁ।